ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ଅଧ୍ୟାୟ 10 ପଦ। ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଏଠାରେ ଯେଉଁ ସଦାପ୍ରଭୁ ଆପଣଙ୍କ ପ୍ରତି କରୁଣା କରିଅଛନ୍ତି, ଯେ ଦୟାରେ ମହାନ ଅଟନ୍ତି, ସେହି ସଦାପ୍ରଭୁ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ। ଏହା ସବୁ ଘଟିପାରେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଆମେ ଜାଣୁ ଯେ ପର୍ବତ ଗୁଡ଼ିକ ପୃଥିବୀର ଶକ୍ତିଶାଳୀ ଅଂଶ, ତାହା କେବେ ବିଚଳିତ ହେବ ନାହିଁ, ଘୁଞ୍ଚିଯିବ ନାହିଁ। ଏହି ପର୍ବତ 10 ବର୍ଷ ପୂର୍ବେ ନହେଲେ 100 ବର୍ଷ ପୂର୍ବେ ଅନ୍ୟ ସ୍ଥାନରେ ଥିଲା, ଆଜି ଏହି ସ୍ଥାନକୁ ଆସିଛି ବୋଲି କେହି କହିବେ ନାହିଁ। କାରଣ ତାହା କେବେ ମଧ୍ୟ କେତେ ବର୍ଷ ହେଲେ ବି ତାହା ଘୁଞ୍ଚିବ ନାହିଁ, ତାହା ବିଚଳିତ ହେବ ନାହିଁ। ଆଜିକାଲି ଅନେକ ଶେଷ ଦିନମାନଙ୍କରେ ମଣ୍ଡଳୀ ଏହି ପୃଥିବୀରୁ ନିଆଗଲା ପରେ ଯାହା ଘଟିବ ସେହି ବିଷୟରେ ପ୍ରଚାର କରନ୍ତି। ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ ନକ୍ଷତ୍ର ଆକାଶରୁ ପୃଥିବୀରେ ପଡ଼ିବ, ତାହାକୁ ପାତାଳ କୁଣ୍ଡର ଚାବି ଦିଆଯିବ, ସେ ସମୟରେ ଏମିତି ହେବ ସେମିତି ହେବ ବୋଲି ଅନେକ ବିଷୟ କହନ୍ତି। ତାହା ଶୁଣିଲେ ବିଶ୍ୱାସୀମାନେ ଭୟଗ୍ରସ୍ତ ହେଉଛନ୍ତି। ଏହି ବିଷୟ ସବୁ ଶୁଣିଲେ ଆମେ କାହିଁକି ଭୟ କରିବା? ଆମେ ଭୟ କରିବାର କିଛି ମଧ୍ୟ ଆବଶ୍ୟକ ନାହିଁ। ଗୀତ ସଂହିତା 46ରେ ଦାଉଦ ଏପରି ଲେଖନ୍ତି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି, ସେ ଆମମାନଙ୍କର ବଳ ଅଟନ୍ତି। ଦୁର୍ଦ୍ଦଶା କାଳରେ, କଷ୍ଟ ସମୟରେ, ଦୁଃଖ ସମୟରେ ଅତି ନିକଟବର୍ତ୍ତୀ ସହାୟ। ସେ ଲେଖନ୍ତି 2 ପଦରେ, ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ଏହି ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ମୁଁ ଯେଉଁ ପୃଥିବୀ ଉପରେ ମୁଁ ଠିଆ ହୋଇଛି, ସେହି ପୃଥିବୀ ଯଦି ପରିବର୍ତ୍ତିତ ହୋଇଯିବ, ସେ ଘୁଞ୍ଚିଯିବ, ହେଲେ ମଧ୍ୟ ମୁଁ ଭୟ କରିବି ନାହିଁ। ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ବି, ଯାହା ହେଲେ ବି ଆମ୍ଭେ ଭୟ କରିବା ନାହିଁ, କାରଣ ସଦାପ୍ରଭୁଙ୍କର ଦୟା ଆମ୍ଭମାନଙ୍କ ଠାରୁ ବିଚଳିତ ହେବ ନାହିଁ। ଏ ଜଗତରେ ଯାହା ଘଟିଲେ ବି ସଦାପ୍ରଭୁଙ୍କର ଦୟା ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଆଉ ସେ କହନ୍ତି, ଆମ ଶାନ୍ତିର ନିୟମ ଟଳିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ନିୟମ ଆମ୍ଭମାନଙ୍କ ସହିତ ସଦାପ୍ରଭୁ କରିଛନ୍ତି, ଏହି ନୂତନ ନିୟମ ତାହା ଟଳିବ ନାହିଁ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ଯୀଶୁଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା। ତାହାଙ୍କର ବଳି ଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କ ସହିତ ଶାନ୍ତି ପ୍ରାପ୍ତ ହୋଇଛୁ। ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ ଆମ୍ଭମାନଙ୍କ ପ୍ରତି ଅଛି। ଏହି ଅନୁଗ୍ରହ, ଏହି ଦୟା କେବେ ମଧ୍ୟ ବିଚଳିତ ହେବ ନାହିଁ, ତାହା ଟଳିବ ନାହିଁ। ହୁଏତ ଆଜି ଆପଣ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ବିଷୟକୁ ମୁଁ କି ପ୍ରକାରେ ସମ୍ଭାଳିବି ବୋଲି ଆପଣ ଭୟଗ୍ରସ୍ତ ହୋଇପାରନ୍ତି। ଯେଉଁ ଭୂମି ଉପରେ ଆପଣ ଭରସା କରି ଠିଆ ହୋଇଛନ୍ତି, ତାହା ହୁଏତ ବିଚଳିତ ହୋଇପାରେ, କିନ୍ତୁ ଆପଣଙ୍କ ପ୍ରତି ଈଶ୍ୱରଙ୍କର ଦୟା, ସଦାପ୍ରଭୁଙ୍କର ପ୍ରେମ କେବେ ବିଚଳିତ ହେବ ନାହିଁ। ଏହି ବିଷୟରେ ଆପଣ ଦୃଢ଼ ହୋଇ ରୁହନ୍ତୁ। ବେଳେବେଳେ ଆମେ ଲୋକମାନଙ୍କ ପ୍ରତି ଭରସା ରଖୁଛୁ, ସେମାନେ ଆମକୁ ସାହାଯ୍ୟ କରିବେ, ଏହି ଲୋକ ମୋର ଭରସା ଭୂମି ବୋଲି ଆମେ ଅନେକ ମନୁଷ୍ୟମାନଙ୍କ ଉପରେ, ଅନେକ ବିଷୟ ଉପରେ, ଆମର ଶିକ୍ଷା, ଆମର ଧନ ଉପରେ ଆମେ ଭରସା ରଖୁଛୁ। ଏଇସବୁ ଟଳିପାରେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଶାନ୍ତିର ନିୟମ କରାଯାଇଛି ତାହା କେବେ ଟଳିବ ନାହିଁ। ସଦାପ୍ରଭୁ ସବୁବେଳେ ଆପଣଙ୍କ ସପକ୍ଷରେ ଅଛନ୍ତି। ସଦାପ୍ରଭୁ ଆପଣଙ୍କର ଆଶ୍ରୟ ଓ ବଳ ଅଟନ୍ତି। ସେ ଆପଣଙ୍କର ନିକଟବର୍ତ୍ତୀ ସହାୟ ଅଟନ୍ତି। ପର୍ବତ ଗଣ ଘୁଞ୍ଚିଯିବ କି ବୋଲି ଆପଣ ଡରନ୍ତୁ ନାହିଁ।
ଆପଣଙ୍କ ଗାଁରେ ଆପଣ ଛୋଟବେଳରୁ ଯେଉଁ ପର୍ବତ ଆପଣ ଦେଖିଛନ୍ତି, ତାହା ତ କେବେ ବିଚଳିତ ହୋଇନାହିଁ। ଯଦି ତାହା ବିଚଳିତ ହୋଇପାରେ, କିନ୍ତୁ ସଦାପ୍ରଭୁଙ୍କର ପ୍ରେମ, ସଦାପ୍ରଭୁଙ୍କର ଦୟା ଆପଣଙ୍କ ଠାରୁ କେବେ ମଧ୍ୟ ବିଚଳିତ ହେବ ନାହିଁ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ପ୍ରେମ କରନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। चाहे पहाड़ हट जाए और पहाड़ियां टल जाए, तो भी मेरे करुणा तुझ पर से कभी न हटेगी और मेरी शांतिदायक वाचा न टलेगी। यहोवा जो तुझ पर दया करता है, उसका यही वचन है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।